ଗଣେଶ ବ୍ୟାସଦେବଙ୍କ ସହିତ ମିଶି ମହାଭାରତର ମଧ୍ୟ ଲେଖିଥିଲେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଆସନ୍ତୁ ଜାଣିବା ପ୍ରଭୁ ଗଜାନନଙ୍କର କିଛି ନାମ। ଗଣେଶ ଗଜାନନ ରୂପରେ ହିଁ ସର୍ବତ୍ର ପରିଚିତ। ବିଘ୍ନହନ୍ତା ରୂପେ ମଧ୍ୟ ତାଙ୍କୁ ପୂଜା କରାଯାଇଥାଏ। ଆଉ ମଧ୍ୟ ସେ ଆଦି ପୂଜିତ ଓ ବିଘ୍ନେଶ ନାମରେ ମଧ୍ୟ ପରିଚିତ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ବା ଜ୍ଞାନର ଦେବତା ଓ ବିଦ୍ୟାଦାତା ମଧ୍ୟ କୁହାଯାଏ। ଗଣେଶଙ୍କର ଅନ୍ୟ କେତେକ ନାମ ହେଲା ସୁମୁଖ, ବିଘ୍ନହର୍ତ୍ତା, ବିଘ୍ନଧର, ଧୂମକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣସ୍ପତି, ମୟୂରେଶ୍ୱର, ବିଘ୍ନେଶ୍ୱର। ଶାସ୍ତ୍ର ମତେ ଗଣେଶଙ୍କର ଥିବା ଦ୍ୱାଦଶ ନାମଟି ହେଲା ଏକଦନ୍ତ, କୃଷ୍ଣପିଙ୍ଗାକ୍ଷ, ଗଣପତି ବା ଗଣ ଲୋକମାନଙ୍କର ଦେବତା, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ବର୍ଣ୍ଣ, ଭାଲଚନ୍ଦ୍ର, ଲମ୍ବୋଦର। ଲମ୍ବା ଉଦର ବା ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। କିନ୍ତୁ ପ୍ରକୃତ ଅର୍ଥରେ ଲମ୍ବୋଦର ତାଙ୍କୁ ହିଁ କୁହାଯାଏ।